ହେଉଛି ଆମର କନ୍ତଗାଈର ପଞ୍ଚୁଦୋଳ ମେଳଣ, ଏଠି ପଞ୍ଚୁଦୋଳ ଯାତ୍ରା। ଏ ସମସ୍ତ ମେଢ଼ ସବୁ ଗାଁର ମୂର୍ତ୍ତି ଆସିକି ପହଞ୍ଚିଛନ୍ତି ଦୋଳ ମେଳଣରେ।
5 ଟଙ୍କା 3 ଟଙ୍କା ସେ ଲାଭ ନାହିଁ। ମୋତେ କହିବେ କେତେ ପଇସା ହେଲା? ମୁଁ କହିଲି ଏତିକି, ଆଉ ତେଲ ପଡ଼ିଲି ଏତିକି। 15 ଟଙ୍କାର ବରା ଖାଇବି, 20 ଟଙ୍କାର ଗଞ୍ଜି, ମୋର ଏଇତକ ଲାଭ ଏଥିରୁ ବାହାରୁନି। ସେ ଗଞ୍ଜି 20 ଟଙ୍କାର ଆଣିଲେ ଏଇଠି ଖାଇକି ଘରକୁ ଯିବି। ଇଆଡ଼ୁ ଆଣି ସେ ତା ଆଡ଼ୁ ହେଇଗଲା ଭାଇ।
ହଁ ଭାଇ, ମୁଁ ଏକା ଆଇଛି ତ, ଆଉ ଏକା ଆସିଛି। ବର୍ଷା ଟିକେ ଝିପଝିପି ହେଉଛି। ସମସ୍ତ ଦୋଳ ଆସିପାରିନାହାନ୍ତି, କିଛି ଦୋଳ ଆସିକି ପହଞ୍ଚି ପାରିନାହାନ୍ତି, ତାଙ୍କର ଆସନ ଖାଲି ରହିଛି। ଆଉ ବାକି କିଛି ଆସନ ଆସିକି ପହଞ୍ଚି ଯାଇଛନ୍ତି। ଆପଣ ଘରେ ରହିକି ବି ଆମର ପଞ୍ଚୁଦୋଳ ଠାକୁରଙ୍କୁ ଦର୍ଶନ କରିପାରିବେ। ଆମର ଗଉଡ଼ ଛାଲି ଦୋଳ। ଏଠି କିଛି ବାକି ରହିଯାଇଛି ବର୍ଷା ପାଇଁ, କିଛି ଦୋଳ କିଛି ଗାଁର ଆସିପାରିନାହାନ୍ତି, ସେ ଆସିକି ପହଞ୍ଚିବେ। ଏ ଆମର ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ସବୁ ଗାଁର ଦୋଳ ଏବଂ ଠାକୁରଙ୍କୁ ଦେଖାଉଛୁ, ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ। ଏ ହେଉଛି ପଞ୍ଚୁଦୋଳ ମେଳଣ ଯାତ୍ରା ଆମର କନ୍ତଗାଇ। ଏ ସମସ୍ତ ଯାତ୍ରା ପରିବେଶ, ଯାତ୍ରାର ଫିଲ୍ଡ ଦେଖନ୍ତୁ। ଏଠି ସମସ୍ତ ଦୋଳ ଆସିବା ସହିତ ଆମର ଯାତ୍ରାର ଜିନିଷପତ୍ର ବି ବିକ୍ରି ଅଛି। ଖାଇବା ସାମଗ୍ରୀଠୁ ଧରିକି ଆମର ଘରକରଣା ଜିନିଷପତ୍ର ବି ଆପଣ କିଣିପାରିବେ। ଏ ଯାତ୍ରାକୁ ଆସନ୍ତୁ ସମସ୍ତେ। ସବୁ ବର୍ଷ ଆଗ ଅପେକ୍ଷା ଏ ଯାତ୍ରା ବହୁତ କମି କମି ଆସିଲାଣି। ଲୋକମାନଙ୍କର ସେତେ ଆଉ ଆନ୍ତରିକତା ନାହିଁ, କମି ଆସିଲାଣି। ଜୟ ଶ୍ରୀରାମ।